ଆଜିର ମ୍ୟାଚ୍ ଯେ ଦେଖିଥିବ, ସେ ଆଞ୍ଜେଲୋ ମାଥ୍ୟୁସଙ୍କ ପାଇଁ ମନରେ ଦୁଃଖ ପ୍ରକାଶ କରିଥିବ, କାରଣ 146 ବର୍ଷର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ଆଞ୍ଜେଲୋ ମାଥ୍ୟୁଜ ଟାଇମ୍ଡ ଆଉଟ୍ ହେଇ ତାଙ୍କ ୱିକେଟ୍ ହରାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଞ୍ଜେଲୋ ମାଥ୍ୟୁଜ ବିଳମ୍ବରେ ପିଚ୍କୁ ପହଞ୍ଚି ନଥିଲେ ଆଜ୍ଞା। ତାଙ୍କ ହେଲମେଟ୍ର ଷ୍ଟ୍ରାଇପ୍ ଛିଣ୍ଡି ଯାଇଥିଲା, ସେଇଥିପାଇଁ ସେ ବାହାରୁ ଆଉ ଗୋଟେ ହେଲମେଟ୍ ମଗାଇଥିଲେ। କିନ୍ତୁ ଏହି ସମୟରେ ସକିବୁଲ ହାସନ ୱିକେଟ୍ ପାଇଁ ଅପିଲ କରିଥିଲେ ଏବଂ ଅମ୍ପାୟାର ୱିକେଟ୍ ଦେଇଥିଲେ। ଅନେକ ଥର ଆଞ୍ଜେଲୋ ମାଥ୍ୟୁଜ ରିକ୍ୱେଷ୍ଟ କଲେ ସକିବୁଲ ହାସନକୁ କି ଆପଣ ଆପଣଙ୍କର ଅପିଲ ପ୍ରତ୍ୟାହାର କରନ୍ତୁ, କିନ୍ତୁ ସକିବୁଲ ହାସନ ଶୁଣିଲେ ନାହିଁ ଆଜ୍ଞା, ଆଉ ଆଞ୍ଜେଲୋ ମାଥ୍ୟୁଜ ଆଉଟ୍ ହେଇଗଲେ। ଇଏ ତ କ୍ରିକେଟର ରୁଲ୍, ଏମସିସିର ରୁଲ୍ ବୁକ୍ ଅନୁସାରେ ଅମ୍ପାୟାର ତାଙ୍କର ଡିସିଜନ୍ ନେଇଛନ୍ତି। କିନ୍ତୁ ଦୁଃଖ ଏଇଥିପାଇଁ ଲାଗିଲା, କାରଣ ଆଞ୍ଜେଲୋ ମାଥ୍ୟୁଜ ଆଉ କେତୋଟି ମ୍ୟାଚ୍ ଖେଳିବେ? ଇଏ ବୋଧେ ତାଙ୍କର ଶେଷ ବିଶ୍ୱକପ୍। ଶ୍ରୀଲଙ୍କା ମଧ୍ୟ ଏତେ ଭଲ ଫର୍ମରେ ନାହିଁ ଏବଂ ଇଏ ମଧ୍ୟ କୌଣସି ନକ୍ଆଉଟ୍ କିମ୍ବା ଡିସାଇଡର ମ୍ୟାଚ୍ ନଥିଲା। ଗୋଟିଏ ୱିକେଟ୍ରେ ବାଂଲାଦେଶକୁ ଏତିକି ଫରକ ମଧ୍ୟ ପଡ଼ିନଥାନ୍ତା।